ନମସ୍କାର, ଆପଣ ସମସ୍ତଙ୍କୁ ଦମୟନ୍ତୀ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଖୀରା କିମ୍ବା ଛେନା ଖିରି ତିଆରି କରିବା, ଯେଉଁଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଭୋଜିରେ ଏହି ଛେନା ଖିରି ଯେମିତି ତିଆରି ହୁଏ, ଆଜି ଆମେ ଘରେ ତିଆରି କରିବା ପୁରା ଭୋଜି ଷ୍ଟାଇଲରେ। ଯଦି ଆପଣ କେବେ ଏହି ପ୍ରୋସେସ୍ରେ ହିଁ ଏହି ଛେନା ଖିରିକୁ ଘରେ ତିଆରି କରୁଛନ୍ତି, ନିଶ୍ଚୟ ଘରେ ସମସ୍ତେ ବହୁତ ପସନ୍ଦ କରିବେ। ଆଉ ଆପଣ କେବେ ଟ୍ରାଏ କରନ୍ତୁ, ଆପଣ ଭୋଜିରେ ଯେଉଁ ଛେନା ଖିରି ଖାଇଥିବେ, ଆପଣଙ୍କୁ ସେମିତି ହିଁ ଟେଷ୍ଟ ଲାଗିବ। ଥରେ ଟ୍ରାଏ କରିକି ମୋତେ କମେଣ୍ଟ କରିକି ଜଣାଇବେ ଆପଣଙ୍କୁ ଏ ଛେନା ଖିରି କେମିତି ଲାଗିଲା। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଟିକେ ବି ଭଲ ଲାଗିବ, ତ ପ୍ଲିଜ୍ ଗୋଟେ ଛୋଟ ଲାଇକ୍ଟେ କରିବେ। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଛେନା ଖିରି ତିଆରି କରିବା ପାଇଁ ସବୁଠୁ ପ୍ରଥମେ ଆମକୁ ଛେନା ଦରକାର ହେବ। ସେଥିପାଇଁ ଏଠି ମୁଁ 1 ଲିଟର କ୍ଷୀର ନେଇଛି। କ୍ଷୀରକୁ ପ୍ରଥମେ ଗରମ କରିନେବା। କ୍ଷୀର ଗରମ ହେଇସାରିଲା ପରେ ଏହାକୁ ଆମେ ଛେନା ଛିଡ଼େଇ ନେବା। ଛେନା ଛିଡ଼େଇବା ପାଇଁ ଏଠି ମୁଁ ଛେନା ପାଣି ନେଇଛି। ଯଦି ଘରେ ଛେନା ପାଣି ନାହିଁ, ଆପଣ ଲେମ୍ବୁ ନେଇପାରିବେ। ଯଦି ବି ଲେମ୍ବୁ ନାହିଁ, ଆପଣ ଭିନେଗାରରେ ଛେନା ଛିଡ଼େଇ ପାରିବେ। ତ ଯେତିକି ପାଣି ଦରକାର ହେବ ଛେନା ଛିଡ଼େଇବା ପାଇଁ, ସେତିକି ଆମେ ୟୁଜ୍ କରିବା। ତ ଏଇଠି ଦେଖିପାରୁଥିବେ, ପାଣି ପୁରା କ୍ଲିନ୍ ଆସିଗଲାଣି, ଆମର ଛେନା ପୁରା ଛିଡ଼ିଗଲାଣି। ତ ଛେନା ଯେତେବେଳେ ଛିଡ଼ିଯିବ, ତାପରେ ଆମେ ବେଶୀ ସମୟ ଏଇ ପାଣିରେ ଏଇ ଛେନାକୁ ରଖିବାନି, ନହେଲେ ଛେନା ଟାଣ ହେଇଯିବ। ତ ଏବେ ମୁଁ ଷ୍ଟ୍ରେନରରେ ଛାଣି ନେଉଛି। ଯଦି ଘରେ ଷ୍ଟ୍ରେନର ନାହିଁ, ଆପଣ କପଡ଼ାରେ ଛାଣି ନେବେ। ଲେମ୍ବୁ କିମ୍ବା ଭିନେଗାରରେ ଯଦି ଛେନା ଛିଡ଼ଉଛନ୍ତି, ତ ତାକୁ ଦୁଇଥର ଭଲ ଭାବରେ ଧୋଇ ନେବେ ଛେନାକୁ। ଏବେ ପାଣିକୁ ଆମେ ଫୋପାଡ଼ିବାନି। ନେକ୍ସଟ ଟାଇମ୍ ଯେତେବେଳେ ଛେନା ଛିଡ଼େଇବା, ଏହାକୁ ଆମେ ୟୁଜ୍ କରିନେବା, ନହେଲେ ଅଟା ଦଳା ହେଉ କିମ୍ବା ଡାଲି ବସେଇଲା ବେଳେ ଏହାକୁ ୟୁଜ୍ କରିନେବା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ କଡ଼େଇରେ ଗୋଟେ ଛୋଟ ଚାମଚ ଘିଅ ନେଇଛି। ବହୁତ ଲୋକ ଏ କ୍ଷୀରିରେ ଘିଅ ଦେବା ପାଇଁ ପସନ୍ଦ କରନ୍ତିନି, କିନ୍ତୁ ଆପଣ କେବେ ଛେନା ଖିରି ଯଦି ତିଆରି କରୁଛନ୍ତି, ଘିଅ ନିଶ୍ଚୟ ଦେବେ। ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ନିଶ୍ଚୟ ଏମିତି ଟ୍ରାଏ କରିବେ। ଏବେ ମୁଁ ଏଇଠି ଗୋଟେ ବଡ଼ ଚାମଚ ଚିନି ଆଡ଼୍ କରିଛି। ଚିନିକୁ ଆମେ କ୍ୟାରାମେଲାଇଜ୍ କରିବା। ଏହା ଫଳରେ କ'ଣ ହେବ? କ୍ଷୀରିର ଗୋଟେ ବହୁତ ବଢ଼ିଆ କଲର୍ ଆସିବ ଆଉ ଯେଉଁଟାକି ଭୋଜି ଭଳି ଦେଖାଯିବ କ୍ଷୀରି। ତ ଏଠି ଫେଣ ଯେତେବେଳେ ଉଠିବ, ମୁଁ ଏଠି ଅଳ୍ପ ପାଣି ଆଡ଼୍ କରିବି। ଆପଣ ଚାହିଁଲେ ଏଠି ଡାଇରେକ୍ଟ କ୍ଷୀର ମଧ୍ୟ ଆଡ଼୍ କରିବେ। ମୁଁ ଏଇଥିପାଇଁ କ୍ଷୀର ଆଡ଼୍ କରିନି, କ୍ଷୀର ଫ୍ରିଜ୍ରେ ଥିଲା, ପୁରା ଥଣ୍ଡା ଥିଲା, ତ ସେଥିପାଇଁ ମୁଁ ପ୍ରଥମେ ଅଳ୍ପ ପାଣି ଆଡ଼୍ କଲି। ଆଉ ଯେତେବେଳେ ପାଣି କିମ୍ବା କ୍ଷୀର ଯାହା ବି ଆଡ଼୍ କରୁଛନ୍ତି, ସାଙ୍ଗେ ସାଙ୍ଗେ ଟିକେ ଘୋଡ଼ଣୀ ଲଗାଇଦେବେ ଯେଉଁଥିରେ ବି ଆପଣ ତିଆରି କରୁଥିବେ, ନହେଲେ ସେଇଟା ପୁରା ଉପରକୁ ଛିଟକିବ ପୁରା। ଏଠି ମୁଁ 1 ଲିଟର କ୍ଷୀର ନେଲି। 1 ଲିଟର କ୍ଷୀର ଆମେ ଛେନା ଛିଡ଼େଇଲା ବେଳେ ନେଇଥିଲେ। ଏବେ ଆଉ 1 ଲିଟର ମୁଁ ଏଠି କ୍ଷୀର ନେଇଛି। ଏହାକୁ ଆମେ ପୁରା ହାଇ ଫ୍ଲେମ୍ରେ ଫୁଟେଇବା ଆଉ କଣ୍ଟିନ୍ୟୁଅସଲି ତାକୁ ଚଲାଉଥିବା। କ୍ଷୀରକୁ ଆମେ ପୁରା ହାଫ୍ ଯାଏଁ ରିଡ୍ୟୁସ୍ କରିବା। ଯେତିକି ଆମେ 1 ଲିଟର କ୍ଷୀର ନେଇଛନ୍ତି ନା, ତାକୁ ପୁରା 500 ml ଯେତେ ପର୍ଯ୍ୟନ୍ତ ହେଇଯିବ, ସେତେ ପର୍ଯ୍ୟନ୍ତ ତାକୁ କଣ୍ଟିନ୍ୟୁଅସଲି ଏମିତି ଫୁଟଉଥିବା। ଆଉ ଏଇଠି ଦେଖିପାରୁଥିବେ, କ୍ଷୀର ପୁରା କମିଯାଇଛି, ଯେତିକି ଥିଲା ତାର ପୁରା ଅଧା ପାଖାପାଖି ହେଇଯାଇଛି। ଏବେ ଆମେ ଛେନା ଆଡ଼୍ କରିବା। ଛେନାକୁ ଆଡ଼୍ କରିବା ଆଗରୁ ତାକୁ ଭଲ ଭାବରେ ଗୁଣ୍ଡ କରିନେବା ହାତରେ, କାରଣ ତା କ୍ଷୀରରେ ଥରେ ପକାଇ ସାରିଲା ପରେ ସେଇଟା ଭଲକି ମିଶିବନି। ସେଥିପାଇଁ ହାତରେ ଭଲ ଭାବରେ ଗୁଣ୍ଡ କରିନେବେ, ତାପରେ ଆପଣ ଆଡ଼୍ କରିବେ। ତ ଏଠି ଛେନା ଆଡ଼୍ କରିସାରିଲା ପରେ ତାକୁ ଭଲକି ମିକ୍ସ କରିନେବା। ଛେନା ଆଡ଼୍ କରିସାରିଲା ପରେ ଆପଣ ଆଉ ଗୋଟେ ଏଠି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ମୁଁ ଏଇଟା ଗୋଟେ ଫୁଟା ଆସିବା ଯାଏଁ ତାକୁ ହାଇ ଫ୍ଲେମ୍ ଦେଇଥିଲି, ତାପରେ ଗ୍ୟାସ୍ର ଫ୍ଲେମ୍ ଲୋ କରିଦେଇଥିଲି। ତ ଛେନା ପକାଇ ସାରିଲା ପରେ କ୍ଷୀରରେ ତାକୁ ବେଶୀ ସମୟ ଆପଣ ହାଇ ଫ୍ଲେମ୍ରେ ଫୁଟେଇବେନି, ନହେଲେ ଛେନା ପୁରା ଟାଣ ହେଇଯିବ। ଛେନା ଖିରି ଯେତିକି ସଫ୍ଟ, ମାନେ ଛେନା ଯେତିକି ସଫ୍ଟ ରହିବା କଥା ସେତିକି ରହିବନି। ତ ଏଇଠି ମୁଁ ଗୋଟେ ପିଞ୍ଚ ଲୁଣ ଆଡ଼୍ କଲି। ଦେଖିପାରୁଥିବେ, କ୍ଷୀରି ଯେହେତୁ ଟିକେ ମିଠା ରୁହେ, ଟିକେ ଲୁଣ ପକାଇଲେ ସେଥିରେ ଭଲ ଲାଗେ। ଆଉ କେତେ କମ୍ ଲୁଣ ପକାଇଛି ଆପଣ ଦେଖିପାରୁଥିବେ, ଗୋଟେ ପିଞ୍ଚ ପୁରା ହାଲକା ଟିକେ ଆପଣ ପକାଇବେ। ତ ଏଠି ଲୋ ଫ୍ଲେମ୍ରେ କ୍ଷୀରିକୁ 3ରୁ 4 ମିନିଟ୍ ପାଖାପାଖି ଫୁଟେଇବା। ତାପରେ ଏଠି ଆପଣ ଆପଣଙ୍କ ପସନ୍ଦର ଡ୍ରାଏ ନଟ୍ସ ଆଡ଼୍ କରିପାରିବେ। ତ ଏଠି ମୁଁ କାଜୁକୁ ପୁରା ଛୋଟ ଛୋଟ ପତଳା ପତଳା ପୁରା କାଟି ନେଇଛି, ତ କାଜୁ ଆଡ଼୍ କରିଛି। ଆପଣ ଆପଣଙ୍କ ପସନ୍ଦର ଏଠି ଡ୍ରାଏ ନଟ୍ସ ଆଡ଼୍ କରିପାରିବେ। ଛେନା ଖିରି ବେଶୀ ମିଠା ହେଲେ ଭଲ ଲାଗେନି, ସେଥିପାଇଁ 3 ବଡ଼ ଚାମଚ ମିଲ୍କ ମେଡ଼୍ ମୁଁ ଏଠି ଆଡ଼୍ କରିଛି। 4ରୁ 5ଟା ଗୁଜୁରାତିକୁ ଗୁଣ୍ଡ କରିନେଇଥିଲି, ତାକୁ ଆଡ଼୍ କରିନେଇଛି। ଏଇସବୁ ଜିନିଷ ଆଡ଼୍ କରିସାରିଲା ପରେ ଲୋ ଫ୍ଲେମ୍ରେ ଆଉ ଗୋଟେ ମିନିଟ୍ ଯାଏଁ ତାକୁ ଆମେ ଫୁଟେଇବା। ଗୋଟେ ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିବା ଆମେ। ଛେନା ଖିରି ବେଶୀ ମିଠା ହେଲେ ବିଲକୁଲ ବି ଭଲ ଲାଗିବନି, ସେଥିପାଇଁ ଆପଣ ମିଠାଟା ପୁରା ଦେଖିକି ଆପଣ ପକାଇବେ। କ'ଣ ପାଇଁ କି ସବୁଠୁ ପ୍ରଥମ ଜିନିଷ ହେଉଛି, 1 ଲିଟର କ୍ଷୀରକୁ ଆମେ ଫୁଟେଇକି ପୁରା ହାଫ୍ କରିଛନ୍ତି, ଚିନିକୁ ଆମେ କ୍ୟାରାମେଲ୍ କରିଛନ୍ତି, ସିଏ ବି ମିଠା ହେବ। ତାପରେ ମିଲ୍କ ମେଡ଼୍ ଏଠି ମୁଁ 3 ବଡ଼ ଚାମଚ ଆଡ଼୍ କରିଛି। ତ ଏଇ ଯେଉଁ ହାଲକା ମିଠା ରହିବ, ସେଇଟା ହିଁ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଲାଷ୍ଟରେ ମୁଁ ଆଉ କିଛି ଡ୍ରାଏ ନଟ୍ସ ଏଠି ମୁଁ ଗାର୍ନିସ୍ କରିନେଇଛି। ତ ଛେନା ଖିରି ପୁରା ରେଡ଼ି ହେଇଯାଇଛି ଏବେ। ଏହା ପୁରା ଥଣ୍ଡା ହେଲେ ହିଁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ, ଯେହେତୁ ହାଲକା ମିଠା ଥାଏ। ତ ସେଥିପାଇଁ ଫ୍ରିଜ୍ରେ ଆପଣ ରଖିସାରିଲା ପରେ ଖାଇବେ, ଦେଖିବେ ତା'ର ଟେଷ୍ଟ ଆହୁରି ବଢ଼ିଯିବ। ତ ଛେନା ଖିରି ଏଠି ଆମର ଏବେ ରେଡ଼ି ହେଇଯାଇଛି।
ଏହି ପ୍ରୋସେସ୍ରେ ଏହି ଛେନା କ୍ଷୀରିକୁ ଘରେ ଥରେ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ। ଏବେ ଯାଏଁ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ।